ପେଣ୍ଟିଂ ଏବେ ଚାଲିଛି ସାଗରର, ଆଉ ସମସ୍ତେ ପାଖାପାଖି ପେଣ୍ଟିଂ ସରିଲେ। ତ ଚିକୁ ଆମର ରେଡି, ଚିକୁ ଆମର ରେଡି ହେଇଯାଇଛି। ଜୋଇଁ ପୁଅ। ଆଉ ଆମର ସିନ୍ ୱାଇଜ୍ ସବୁ ଲେଖା ହେଇଯାଇଛି। ଖରାପ ଝିଅ ଗପ କୋଉ ସିନ୍ରେ କ'ଣ ସବୁ ଜିନିଷ ଲାଗିବ, ତ ସବୁ କିଛି ଲେଖା ହେଇଯାଇଛି। ଆଟଲିଷ୍ଟ ଆମର ସମସ୍ତେ ହେଇଗଲେ। ତ ସେପଟେ ବି ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲେ। ତ ଦେଖିବା କେମିତି କ'ଣ ହେଉଛି ଏ ବର୍ଷ। ଆରଥର ଅପେକ୍ଷା ଏଥର ପୁରା ସିଷ୍ଟମ୍ ଚେଞ୍ଜ ହେଇଯାଇଛି କି।
ତୋ ଦାଦା ତୋ ବାପ ବଦଳି ବାପ ଯାହା କହୁଛି ତୋ ଭଲ ପାଇଁ କହୁଛି।
କଣ ଭଲ ପାଇଁ ଚେଷ୍ଟା କରୁଛ? ମୁଁ ଏତେ ମାୟା ଦିନରୁ ତମକୁ ଦେଖି ଆସୁଛି। ତମେ ମୋ ବୋଉକୁ ମତେ କେତେ ଭଲରେ ରଖିଛ।
ତୁ ଏକଥା ତୁ କହିପାରୁଛୁ?
ହଁ, ମୁଁ କହୁଛି। ପର ଘରେ ଅଇଁଠା ବାସନ ମାଜି, ପର ଅଇଁଠା ଉଠେଇ ମୋ ବୋଉ ମତେ ପାଠ ପଢେଇଛି। ଏମିତି ତମ ପେଟକୁ ଭାତ ଖାଇବାକୁ ଦେଇଛି। ମଦ ପିଇବା ପାଇଁ ତମକୁ ପଇସା ଦେଇଛି। ତଥାପି ତମେ ମୋ ବୋଉ ଉପରେ କଣ ଅତ୍ୟାଚାର କରିଲ? ମଦ ନିଶାରେ ମୋ ବୋଉକୁ ଗୋରୁ ଗାଈ ଭଳି ବାଡ଼େଇ ଚାଲିଛ।
ତୁ ଏକଥା ତୋତେ କହିପାରୁଛୁ?
ହଁ।
ତୁ ଭୁଲିଗଲୁ? ନାଇଁ, ତୁ ଭୁଲିଗଲୁ? ଏକାଥରେ ପଛ କଥା ସବୁ ଭୁଲିଗଲୁ?
କଣ ଭୁଲିଗଲି?
ସେତେବେଳେ ତୋତେ 5 ବର୍ଷ ହୋଇଥିଲା। ତୋ ବାପା ଅଧା ବୟସରୁ ମଲା। ତୋ ବୋଉର ଆଖି ପଡ଼ିଲା ମୋ ଉପରେ। ତୋ ମା ସାଙ୍ଗରେ ମୁଁ ଗାଁରୁ ଫେରାର ହେଲି। କେବଳ ତୋ ମା ଗାଈ ସାଙ୍ଗରେ ବାଛୁରୀ।
ମୁଁ ମୁଁ ସବୁ ଜାଣିଛି।
ତୁ କୁଆଡ଼େ ଯାଇଥାନ୍ତୁ? ମା ଟାଣି ଧରି ପିଛା ଧରିଲୁ, ବାଧ୍ୟ ହୋଇ ଗାଈ ସାଙ୍ଗରେ ବାଛୁରୀ ଦାୟିତ୍ୱ ମୋ ମୁଣ୍ଡକୁ ନେଇଗଲା।
କଥା କହିଲେ ତମକୁ ଖରାପ ଲାଗୁନି? ସବୁ ଜାଣିଛି ମୁଁ, ସବୁ ଜାଣିଛି। ମୋ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିବା ପୂର୍ବରୁ ମତେ ସବୁ କହିଯାଇଛି। ତମ ଜାଣେ ମୋ ବୋଉ ମରିଯାଇଛି। ତମେ ମଣିଷ ନୁହଁ, ତମକୁ ଯୋଉଟା ଅମଣିଷ ପଶୁ।
ତୁ ଏକଥା ମତେ କହିପାରୁଛୁ? ମୋ କଥା ଶୁଣୁ। ମୁଁ ତୋ ଦାଦା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। କାହିଁକି ସେ ଲୋକଟା ସାଙ୍ଗରେ ଯିବା ପାଇଁ ମତେ ବାଧ୍ୟ କରୁଛ?
ତୋ ନିଜ ଝିଅ ହୋଇଯାଆନ୍ତୁ କଣ? ଏ ବସ୍ତି ସମସ୍ତେ ଜାଣିଛନ୍ତି ତୁ ହେଉଛୁ ମୋ ଝିଅ, ମୁଁ ତୋ ବାପ। ମା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
କଣ ଭଲ ପାଇଁ କରୁଛ? ତମେ ଯେ ମୋ ବାପା, ମୁଁ ତମ ଝିଅ। ତାହେଲେ ବାପ ହେଇ ଝିଅକୁ ଏମିତି କଥା କେମିତି କହିପାରୁଛ? କେମିତି କହିପାରୁଛ ଗୋଟେ ଦରବୁଢା ସାଙ୍ଗରେ ଯାଇ ହୋଟେଲରେ ମୁଁ ରହିବି ବୋଲି?
ଆ ତୁ ହୁଣ୍ଡେ, ବଶିଷ୍ଠ ବସନ୍ତିଆଙ୍କ ବିଷୟରେ ତତେ କିଏ ଭୁଲ କଥା କହିଛି? ତୁ ଯଦି ତାଙ୍କ ମନ ଖୁସି କରିଦେଲୁ ମାନେ ତୁ ଜୀବନ ସାରା ତାଙ୍କୁ ରକ୍ଷିତ ହୋଇ ରହିବାକୁ ରାଜି ହୋଇଯିବୁ। ତୋ ତକଦିର ବିଲକୁଲ ବଦଳିଯିବ, ମୋ ତକଦିର ବି କୁଛ କୁଛ ବଦଳିଯିବ।
ଦାଦା, ପିଲାଟି ଦିନରୁ ମୁଁ ଜାଣିଛି ତମେ ମୋ ବାପା, ମୁଁ ତମ ଝିଅ। ବାପା ଏମିତି କଥା କହିବାକୁ ତମକୁ ଖରାପ ଲାଗୁନି? ବସିଷ୍ଠ ବସନ୍ତିଆ ପାଖରେ ରଖିତା ହେଇ ରହିବାକୁ ମତେ ପରାମର୍ଶ ଦଉଛ।
ଆ ତୁ ହୁଣ୍ଡେ, ବଶିଷ୍ଠ ବସନ୍ତିଆଙ୍କ ବିଷୟରେ ତତେ କିଏ ଭୁଲ କଥା କହିଛି? ତୁ ଯଦି ତାଙ୍କ କଥା ମାନିଯିବୁ, ତୋ ତକଦିର ପୁରା ବଦଳିଯିବ।
ନା, ମୋ ତକଦିର ବଦଳୁ କି ନ ବଦଳୁ, ମୋ ବୋଉର ଭୁଲ ପାଇଁ, ମୋ ମାର ପାପ ପାଇଁ ମୁଁ କାହିଁକି କାହା ପାଖରେ ରଖିତା ହେଇପାରିବିନି? ମୁଁ କାହିଁକି କାହାକୁ ବାହା ଘର ସଂସାର କରିପାରିବିନି? ମୁଁ କାହିଁକି କାହାର ସ୍ତ୍ରୀ ହେଇପାରିବିନି?
ଗୋଟେ ରକ୍ଷିତାର ଝିଅ ରକ୍ଷିତା ରହିବା ଯାହାର ପୁଣି ସିଏ ପୁଣି ଘର ସଂସାର କରିବ। ତତେ କିଏ ବାହା ହେବାକୁ ରାଜି ହେବ କହିଲୁ?
ମୁଁ କାହିଁକି ବାହା ହେଇପାରିବିନି? ମୁଁ କାହିଁକି ଘର ସଂସାର କରିପାରିବିନି? ମୁଁ କାହିଁକି କାହାର ସ୍ତ୍ରୀ ହେଇପାରିବିନି? କାହିଁକି ଦାଦା, କାହିଁକି?
ମା ନମି, ତୋ ଭୂଗୋଳ ଭଲ ହେଲେ କଣ ହବ, ତୋ ଇତିହାସଟା ଭାରି ଖରାପ। ତୋର ଯେତେ ରୂପ ଥିଲେ କଣ ହେବ, ତୋ ବିଷୟରେ ସବୁ ଜାଣିବା ପରେ ଆଉ କେହି ତୋତେ ବାହା ହେବାକୁ ରାଜି ହେବେନି। ତୋତେ ତ ପୁଣି କାହାର ରକ୍ଷିତା ହୋଇ ରହିବାକୁ ପଡିବ।
ନା।
କହିବା କଥା, ଅନ୍ୟ କାହାର ରକ୍ଷିତା କାହିଁକି ହବୁ, ବଶିଷ୍ଠ ବସନ୍ତିଆରୁ କାହିଁକି ନ ହବୁ?
ବେଶ୍ୟାର ଝିଅ ଘର ସଂସାର କରିବାକୁ ହମ ହଉଛି।
ମୁଁ ଅଳ୍ପ କଥା କହିଦେବି ମତେ, ହେଲେ ସେ ବଶିଷ୍ଠ ବସୁନ୍ଧରା ପାଖରେ କେବେ ବି ରକ୍ଷିତା ହେଇ ରହିବିନି, ଜମା ବି ନୁହଁ।
ଅତିଥି ଆଗୁଆ ଏ ତୋ ଝୁଅ ରାଜି ହେଲା ନା ନାଇଁ ବା? ରାଜି ହଉନି ନିମି। ହଉନି, ଆଜି ହଉନି। ତାହେଲେ ଏବେ କଣ କରିବା?
ଆପଣ ତାକୁ ଘୋଷାରି ଘୋଷାରି ନିଅନ୍ତୁ।
ଉଚିତ ପରାମର୍ଶଟିଏ ଦେଲ। ହଁ, ଏ ମାଇଟା ଧର, ଏ ପାଇପାରିବ ହେତୁ।
ଭଲରେ ଯଦି ନଗଲୁ
ଦାଦା, ମୋ କଥା ଶୁଣ।
ଏଥର ଘୋଷରା ହେଇକି ଯିବୁ। ଆଜ୍ଞା ନମସ୍କାର।
ତୋ ଦାଦା ତ ଚାଲିଗଲା, ଚାଲିଗଲୁ, ଆମେ ତା ପଛ ପଛ ଚାଲିଯିବା।
ନା, ମୁଁ ଯିବିନି।
ଯିବୁନି? ତୋ ଦାଦା ଯେତେବେଳେ 50,000 ଟଙ୍କା ଖାଉ ଖାଉ କି କରିଗଲା, ସେତେବେଳେ ତ ମନା କରୁନଥିଲୁ, ଅଇଁଠା କଣ ଯିବୁନି କହୁଛୁ? ଯଦି ନ ଯିବୁ ମୁଁ ତତେ ଘୋଷାରି ଘୋଷାରି ଦେବି।
ଦେଖ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି। କାଇଁ ଚିତ୍କାର କଲୁ? ଚିତ୍କାର କର, ବଡ଼ ପାଟିରେ ଡାକ ପକା। ତତେ କିଏ କୋଉଠି ଅଛନ୍ତି, ତତେ ରକ୍ଷା କରିବେ। ସାପତି ସାପତି, ହଁ ଭାଇ, ହଁ ମଣିଷ, ମତେ ରକ୍ଷା କର, ହଁ ମତେ ମୁକ୍ତ। ଚାଲିଲୁ ବା, କେହି ଆସିବେନି। କାହିଁକି ଜାଣିଛୁ? 50,000 ଟଙ୍କା ଦେଇଛି ମାନେ ତତେ ନେବି, ମୋ ରକ୍ଷିତା କରି ରଖିବି, କେସ୍ କରି ରଖିବି। ଆଲୋ ହଁ, ଆସୁନୁ। ବିରାଟ ବଡ଼ ଅସୁବିଧା ହେଇଗଲା, ବହୁତ ବଡ଼ ଗଣ୍ଡଗୋଳ ହେଇଗଲା। ସେ ଝିଅଟା ଯଦି ବଞ୍ଚିଯାଏ, ପବ୍ଲିକ ମାନଙ୍କୁ ସବୁ ସତ କଥା କହିଦିଏ, ସାରା ପବ୍ଲିକ ମୋ ପିଠିରେ କୁକୁଡ଼ି ଥୋଇଦେବେ। ନ ପଳାଇଛି ସଜୀବତୀ।
ଯାଉ, ଭଗବାନଙ୍କ ଦୟା, ତମେ ବଞ୍ଚିଗଲ, ତମର କିଛି ଅସୁବିଧା ହେଇନି।
ମୁଁ ବି ବହୁତ ଖୁସି, ଆପଣଙ୍କର ବି ବେଶୀ କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବା ନିହାତି ଦରକାର ଥିଲା, ତମେ ମୋ ଗାଡି ସାମ୍ନାକୁ କାହିଁକି ଆସିଥିଲ? ତମକୁ କଣ ଅଲଗା ଗାଡି ଦେଖାଗଲାନି?
ନା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ସାମ୍ନାକୁ ଯାଇନି। ଜୀବନ ବଞ୍ଚେଇବା ପାଇଁ ଦୌଡ଼ି ଦୌଡ଼ି ମୁଁ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି।
ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ମତେ ଖାଲି ଏତିକି କୁହ, ତମେ ଏବେ ଆପେ ନିଜ ଘରକୁ ଯିବ ନା ମୁଁ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି? ଓହୋ, କଥା କହିବାକୁ କଷ୍ଟ ହଉଛି। ଆଚ୍ଛା, ତମ ନାଁଟା କଣ ହେଲା?
ମୋ ନାଁ ନମିତା, ନମିତା ନାୟକ।
ନମିତା ନାୟକ। ତାମାନେ ତମେ ଆମ ଖଣ୍ଡିଆ ଦେଖା ଆସିଛ।
ହଁ।
ଆଚ୍ଛା, ତମର ଯଦି କିଏ ନିଜର ଲୋକ ଅଛନ୍ତି, ତାଙ୍କ ଠିକଣା ମତେ ଦିଅ, ମୁଁ ନେଇ ତମକୁ ତାଙ୍କ ପାଖରେ ପହଞ୍ଚେଇ ଦେବି।
ମୋର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି, କେବଳ ମୋ ବୋଉ ଥିଲା। ଏଇ ଅଳ୍ପ ଦିନ ତଳେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା।
ଆଚ୍ଛା, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କଲେ ଆଉ ତମେ ମରିବା ପାଇଁ ମୋ ଗାଡି ସାମ୍ନାକୁ ଆସିଲ। ଛାଡ଼, ତମ ପାରିବାରିକ କଥାରେ ମୁଣ୍ଡ ପୁରେଇ ମୋର କିଛି ଆବଶ୍ୟକତା ନାହିଁ। ମତେ ଖାଲି ଏତିକି କୁହ, ତମେ ଏବେ ନିଜେ ତମ ଘରକୁ ଯିବ ନା ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି?
ମୋର ଯେତେବେଳେ ନିଜର ବୋଲି ଏ ଦୁନିଆରେ କେହି ନାହାନ୍ତି, ମୁଁ କାହା ଠିକଣା ଆପଣଙ୍କୁ ଦେବି? କୋଉଠିକି ଯିବି?
ତାହେଲେ ତମେ ଏବେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହା ପାଖରେ ମୁଁ ଆଶ୍ରୟ ନେଇଥିଲି, ସେ ମତେ ନେଇ ବ୍ୟବସାୟ କରିବ ବୋଲି ବାହାରିଲା, ଯୋଉଥିପାଇଁ ମୁଁ ଦୌଡ଼ି ଦୌଡ଼ି ଗାଡ଼ି ଆଗକୁ ଆସିଲି ଆତ୍ମହତ୍ୟା କରିବା ପାଇଁ।
ତମେ ଏବେ ରହିବ କୋଉଠି?
ଯଦି ଆପଣ ମତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯୋଉଠି ମୁଠେ ଭାତ ଖାଇବାକୁ ମିଳିବ, ନିଜକୁ ଯୋଉଠି ମୁଁ ସୁରକ୍ଷିତ ମନେ କରିବି, ମତେ ସେଇ ଜାଗାରେ ନେଇ ପହଞ୍ଚେଇ ଦିଅନ୍ତୁ। ମୋ ପାଇଁ ଏତିକି କରିଦେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହୋଇ ରହିବି।
ଏତେ ଶୀଘ୍ର ମତେ ଭରସା କରିଗଲ?
ସବୁ କଥା ମଣିଷର ମୁହଁ କୁହେନି, ମୁହଁ ଅପେକ୍ଷା ବେଶୀ କଥା ଆଖି କୁହେ। ଆପଣଙ୍କ ଆଖିକୁ ଦେଖି ସାରିବା ପରେ ମୋ ମନ କହିଲା ଆପଣଙ୍କ ଉପରେ ଭରସା କରିବାକୁ।
ଆଚ୍ଛା, ତମେ କଣ କରିପାରିବ? ମୋ କହିବା କଥା ହେଲା, ଜୀବନ ବଞ୍ଚିବା ପାଇଁ କିଛି ନା କିଛି ତ କରିବାକୁ ପଡିବ ନା ନାଇଁ?
ହଁ, ମୋର ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କାମ କରିପାରିବି।
ଆଚ୍ଛା, ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମର କିଛି ଗୋଟେ ସେଟଲମେଣ୍ଟ ହେବା ପର୍ଯ୍ୟନ୍ତ ତମେ ଆମ ଘରେ ରହିପାର।
ମାନେ?
ମାନେ ଆମର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୋ ବଡ ଭାଇ ଧର୍ମପଦ ପରିଜା, ମୋ ସାନ ଭାଇ ଶକ୍ତିପଦ, ମାନେ ଶକ୍ତିପଦ, ମୋ ମଝିଆ ଭାଇ, ସାନ ଭାଇଟା ରାମପଦ। ମୋ ମଝିଆ ଭାଇ ଶକ୍ତିପଦଟା ବାହା ହେଇଛି, ତା ସ୍ତ୍ରୀ ବିନି ମାନେ ବନଜା ଆମ ଘରର ବୋହୂ। ମୋ ସାନ ଭାଇ ରାମ ବାହା ହେଇନି, ଆଉ ମୋ ବଡ ଭାଇ ମୋର ବି ଏପର୍ଯ୍ୟନ୍ତ ବାହାଘର ହେଇନି।
କିନ୍ତୁ ଆପଣଙ୍କ ସାନ ମଝିଆ ଭାଇ?
ମଝିଆ ଭାଇଟା କେମିତି ବାହା ହେଲା, ମୁଁ କେମିତି ବାହା ହେଲି, ସେ ବିଷୟରେ ମୁଁ ସଂକ୍ଷେପରେ କହୁଛି, ଶୁଣ। ମୋର ଯେତେ ଯୋଉଠି ବାହାଘର ଲାଗିଲା, କୋଉଠି ଝିଅ ମୋ ମନକୁ ଗଲା ତ ମୁଁ କୋଉଠି ଝିଅ ଘର ମନକୁ ଗଲିନି। ଜ୍ୟୋତିଷ କହିଲେ ମୋର ଛେଞ୍ଚେଡ଼ା ରାଶି। ସବା ଶେଷରେ ଆମ ଦୁଇ ଭାଇଙ୍କର ବାହାଘର ଠିକ ହେଇଗଲା। ମାନେ ଶକ୍ତି ଆଉ ମୁଁ ଗୋଟିଏ ଦିନେ ବରବେଶ ହେଇ ବାହା ହେବା ପାଇଁ ବାହାରିଗଲୁ। ସିଏ ବୋହୂ ନେଇ ଘରକୁ ଫେରିଲା ଆଉ ମୁଁ ଶିଶୁପାଳ ହେଇ ଫେରିଲି।
କିନ୍ତୁ କାହିଁକି?
ମୁଁ ଯୋଉ ଝିଅକୁ ବାହା ହେବା ପାଇଁ ଯାଇଥିଲି, ସେଇ ଝିଅଟା ଆଗରୁ କୋଉଟେ ପୁଅକୁ ଭଲ ପାଉଥିଲା। ମୁଁ ତା ଗାଁ ମୁଣ୍ଡରେ ରୋଷଣୀ ଆରମ୍ଭ କଲା ବେଳକୁ ସେ ତା ପୁରୁଣା ପ୍ରେମିକା ସାଙ୍ଗରେ ଫେରାର ହେଇଗଲା।
ଓ, ସେଇଥିପାଇଁ ସେ ଝିଅ ଉପରେ ଅଭିମାନ କରି ଆପଣ ଆଜି ପର୍ଯ୍ୟନ୍ତ ବାହା ନ ହୋଇ ଅବିବାହିତ ରହିଗଲେ।
ନାଇଁ ନାଇଁ ନାଇଁ, କଥାଟା ଠିକ ସେୟା ନୁହଁ। ତାପରେ ଯେତେ ଯୋଉଠି ମୋର ବାହାଘର ଲାଗିଲା, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ବଡ ଭାଇଟା ଥାଉ ଥାଉ ସାନ ଭାଇଟା କେମିତି ବାହା ହେଇଗଲା? ମୁଁ ମୋ ନିଜକୁ ବୁଝେଇଦେଲି, ମୁଁ ବାହା ହୁଏ ବୋଧେ ଏଇଟା ଭଗବାନଙ୍କର ଇଚ୍ଛା ନୁହେଁ। ମୁଁ ମୋ ନିଜକୁ ମନକୁ ବୁଝେଇ ଦେଇ ମୁଁ ରହିଗଲି। ତାପରେ
ସତରେ ଆପଣଙ୍କର କଥା କହିବାର ଢଙ୍ଗଟା ଭାରି ଚମତ୍କାର।
ଆମ ଘରେ ପହଞ୍ଚିଲେ ଖାଲି ଆଉ ଗୋଟିଏ ଚମତ୍କାର କଥା ଦେଖିବ।
କଣ?
ବୋଉ ହଉଛି ସାବତ ବୋଉ, ମାନେ ଶକ୍ତି ଆଉ ରାମ ହଉଛନ୍ତି ମୋ ବୋଉର ନିଜ ପୁଅ, ମୁଁ ହଉଛି ତାର ସାବତ ପୁଅ। ହେଲେ ମୋ ବୋଉ ସେ ଦି ଜଣଙ୍କୁ କାହିଁକି ଟଲରେଟ୍ କରିପାରେ ନା, ମୁଁ ଆଦୌ ବୁଝିପାରେ ନା। ହଁ, ଆସନ୍ତାକାଲି ଆମ ଘରେ ପହଞ୍ଚିଲେ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବ, ଆମ ବାପାଙ୍କ ଜନ୍ମଦିନଟା କେମିତି ଧୁମଧାମରେ ପାଳନ ହଉଛି।
କଣ? ଠିକ ସେ ବୁଝିପାରିଲିନି।
28 ବର୍ଷ ହେଲା ଯୋଉ ଲୋକ ଘରେ ନାହିଁ, ତା ଜନ୍ମଦିନଟା କେମିତି ଧୁମଧାମରେ ପାଳନ ହଉଛି ସେଇ କଥାଟା ଦେଖିବ। ଆଚ୍ଛା, ତମ ନାଁଟା କଣ ହେଲା?
ସତରେ ଆପଣ ବହୁତ ଖୋଲା ଲୋକ। ମୋ ନାଁ ନମିତା।
ଆଚ୍ଛା ନମିତା, ତମେ ମୋ କାହାଣୀ ଆଉ ଆମ ଘର କାହାଣୀ ସବୁ ତ ଶୁଣିଲ, ଏବେ ତମ କାହାଣୀ କୁହ।
ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ନିଶ୍ଚୟ ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି, ଓହୋ, ତମର ସାହିତ୍ୟରେ ବୋଧେ ଭଲ ହୁଏ, ତାହେଲେ ତମେ ବହୁତ ବହି ପଢାପଢି କର, ଏଇଆ ନା?
ମୋ ଜୀବନର ଗପ ଠିକ ସେମିତି ବର୍ଷା ବତୁରା ଭିଜା ମାଟିର ଲୁଣିଆ ରସର ଗପ ପରି ଏ ସମାଜ ଆଗରେ, ଏ ଦୁନିଆ ଆଗରେ ମୁଁ ହଉଛି ଗୋଟିଏ ଖରାପ ଝିଅ। ଏ ଖରାପ ଝିଅର ଗପ ଆପଣ ଶୁଣିବେ?
ଦେଖ, ମୁଁ ଯେତେବେଳେ ମୋ ଘରେ ତମକୁ କିଛି ଦିନ ଆଶ୍ରୟ ଦେବି, ତମ ଜୀବନ ଗପ ତ ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଶୁଣନ୍ତୁ, ବାଟରେ ଗଲାବେଳେ ମୁଁ ଆପଣଙ୍କୁ ମୋ କାହାଣୀ କହି କହି ଯିବି। ଏ ଖରାପ ଝିଅର ଗପ ଆପଣଙ୍କୁ ଶୁଣେଇ ଶୁଣେଇ ଯିବି।
ତାହେଲେ ଚାଲ।
ଚାଲ। ଏ ଘରେ କି ଫାର୍ସ ଚାଲିଛି ମୁଁ ତ କିଛି ବୁଝିପାରୁନି।
ମୁଁ ବୁଝିପାରୁନି କଣ ଯା, ତମ ପ୍ରୋବ୍ଲେମଟା କଣ?
ଏ ଘରେ ବାପାଙ୍କର ଯୋଉ ଜନ୍ମଦିନ ପାଳନ ହଉଛି ତାର ଅର୍ଥ କଣ?
ଆରେ ଏଇଟା ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା? କାଇଁ, ତମ ବୋଉ କଣ ଇଂଲଣ୍ଡ ରାଣୀ ଭିକ୍ଟୋରିଆ? ତାଙ୍କର ଯାହା ଇଚ୍ଛା ହବ ସେଇଆ କରିବେ।
ତମେ ତ ଯାହା କହୁଛ ଟିକେ ଆସ୍ତେ କୁହ। ଆରେ ବୋଉ ଘରେ ଅଛି, ଯଦି ସେ ଶୁଣିବ କଣ ଭାବିବ କହିଲ?
ଆରେ ଶୁଣନ୍ତୁ ସିଏ, ମୁଁ କଣ କାହାକୁ ଡରିଛି ନା କଣ? ମୁଁ ଅଳଙ୍କା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ବୁଝୁନା କାହିଁକି? ଆରେ ଆମେ ତ ଘର ପାଇଁ ମାତ୍ର 2 ଦିନର କୁଣିଆ, ଆମେ କାହିଁ ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
କଣ କହିଲେ? ଆମେ ଘର ପାଇଁ 2 ଦିନ କୁଣିଆ। ରାଉରକେଲାରେ ଆମ ବିଜନେସର ବ୍ୟବସ୍ଥା ଯାହା, ସେଠି ଚଳିବା ଆଉ ସମ୍ଭବ ନୁହେଁ। ସେ ବିଜନେସ ବନ୍ଦ କରି ଆମକୁ ଘରକୁ ଆସିବାକୁ ପଡିବ।
ହଉ ହେଲା, ତମରି କଥା ଆଉ ହଉ। ଆରେ ଯେତେବେଳେ ଯାହା ହବ ଦେଖାଯିବ, ସେଥିପାଇଁ ଏବେଠୁ ଏମିତି ବିଆବି କରିବାର ମାନେ କଣ?
ଶୁଣ, ତମ ବୋଉକୁ ସଫା ସଫା କହିଦିଅ, ଏଠି ବାପାଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସକାଳୁ ସକାଳୁ 100-200 ପିଲାଙ୍କ ପାଇଁ ଡାଲମା ଭାତ ଖୁଆଉଛନ୍ତି, ସନ୍ଧ୍ୟା ହେଲେ ସତ୍ୟନାରାୟଣ ପୂଜା କରୁଛନ୍ତି, ଆଉ 50-100 କୀର୍ତ୍ତନିଆଙ୍କୁ ଆଣି କୀର୍ତ୍ତନ କରୁଛନ୍ତି। ଏସବୁ ଫାଷ୍ଟ ବନ୍ଦ କରିଦିଅନ୍ତୁ।
ଧୀରେ ଧୀରେ, ବୋଉ ପରା ଘରେ ଅଛି, ସେ ଯଦି ଶୁଣିବ କଣ ଭାବିବ କହିଲ?
ଆରେ ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି ନା କଣ? ଆରେ ବାବା, ମୁଁ ମହାରାଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଆରେ ବୋଉ କଥା କଣ କହିବି ମୁଁ ନିଜେ ବି ବୁଝିପାରୁନି।
କଣ କହିବ ମାନେ? ଆରେ ବାବା, ସିଧା ସିଧା ବୋଉକୁ କହିଦବ, ଏ ଫାର୍ସ ଆର ବର୍ଷରୁ ବନ୍ଦ, ଏ ବର୍ଷ ଶେଷ।
ମୋ ବାପା ବଞ୍ଚିଛନ୍ତି, ଏଇଟା ମୋ ବୋଉର ଇଚ୍ଛା ଯେ ସବୁ ବର୍ଷ ଏ ଘରେ ବାପାଙ୍କ ଜନ୍ମଦିନ ଧୁମଧାମରେ ପାଳନ ହବ।
ଶୁଣ, 28 ବର୍ଷ ତଳେ ତମ ବାପା କୁଆଡ଼େ ହଜି ଯାଇଛନ୍ତି। ସେ ଏପର୍ଯ୍ୟନ୍ତ ବଞ୍ଚୁଛନ୍ତି, ଏ ଘରକୁ ଫେରିବେ ଏ ବିଶ୍ୱାସ ନେଇ ତମ ମା ଏପର୍ଯ୍ୟନ୍ତ ଅଛନ୍ତି।
ଆରେ ତମେ ତ ବୁଝୁନା କଥା କଣ, ତମେ ଟିକେ ଚୁପ୍ ରହିଯାଅ।
ଓ ଚୁପ୍ କର, ମତେ କିଛି କହିବା ଦରକାର ନାହିଁ। ତମ ବୋଉ ସେମିତି ଶଙ୍ଖା ସିନ୍ଦୁର ନାହିଁ, ଐଶ୍ୱର୍ଯ୍ୟକ୍ଷଣୀ ହେଇଥାନ୍ତୁ, ହେଲେ ତାଙ୍କୁ
ଉଠିଲେ, ଦାନ୍ତ ଘଷିଲେ, ହଗିଲେ, ମୁତିଲେ, ସବୁବେଳେ କହୁଛ ଲ ପ୍ରାକ୍ଟିସ କରୁଛି, ଲ ପ୍ରାକ୍ଟିସ କରୁଛି। ଆଉ ମୁଁ ଯଦି ଥରେ କହିଦେଲି, କଣ ପାଇଁ ଏମିତି ବେଦ ଅଶୁଦ୍ଧ ହେଇଗଲା କହିଲ?
ହେଠି ରାମ।
ଆଜ୍ଞା।
ଶୁଣ, ତମର ଏ ମାଇଚିଆ ଭାଇଙ୍କ ଦ୍ୱାରା କିଛି ବି ସମ୍ଭବ ନୁହେଁ। ତମେ ଗୋଟେ କାମ କର, ଏ କଥା ତମେ ତମ ବୋଉଙ୍କୁ ବୁଝେଇ ଦିଅ ଯେ ଆର ବର୍ଷରୁ ଏ ଜନ୍ମଦିନ ପାଳନ ବନ୍ଦ କର।
ବୁଝିଲ ଭାଇ, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତମେ ତ ଜାଣିଛ, ଆଜି ପର୍ଯ୍ୟନ୍ତ ମୁଁ ବଡ ଭାଇଙ୍କ ଆଗରେ ଠିଆ ହେଇ ପଦେ କଥା କହିନି। ସେଥିପାଇଁ ଭାବୁଛି ଭାଉଜଙ୍କ କଥାଟା ବଡ ଭାଇଙ୍କ ଆଗରେ ତମେ କହିବ।
ଆରେ ବାବା, ତମ ବଡ ଭାଇ ବାଘ ନା ଭାଲୁ? ହଁ, ଯେ ଖାଇଯିବ ଡରୁଛ? ଠିକ ଅଛି, ତମେ ଯଦି ନ କହିପାରିବ ମୁଁ କହିଦେବି। ମୁଁ କଣ କାହାକୁ ଡରିଛି ନା କଣ? ମୁଁ ବନଜା ବସନ୍ତୀ, କୋର୍ଟରେ ଲ ପ୍ରାକ୍ଟିସ କରୁଛି।
ଏ ରାମ, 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 ବୋଉ ଏ କଥାଟା ଆଉ କାହାକୁ କହିବା ପୂର୍ବରୁ ଆଗ ବୋଉକୁ ଜଣେଇ ଦିଅ।
ଆରେ, ମୋ ବୋଉକୁ ଧରି ତମେ ଦି ଜଣ ଏଠି କଣ କରୁଛ? କି ବିଚାର ଚଲେଇଛ ତମେମାନେ?
ନାଇଁ ବୋଉ, ମାନେ ମୁଁ କଣ କହୁଥିଲି କି,
ଆରେ, କଣ କହିବୁ କହୁନୁ।
ବୋଉ, ଏ ଦି ଭାଇଙ୍କୁ କଥା କହିବାକୁ ଖରାପ ଲାଗୁଛି। କଥାଟା କଣ ମୁଁ କହୁଛି ଶୁଣ। କଥା କଣ କି, 28 ବର୍ଷ ତଳେ ଶ୍ୱଶୁର କୁଆଡେ ହଜି ଯାଇଛନ୍ତି। ସେ ଯେ ବଞ୍ଚିଛନ୍ତି, ପୁଣି ଏ ଘରକୁ ଫେରିବେ, ସେ ବିଶ୍ୱାସ ତମେ ରଖିଛ। ଠିକ ଅଛି, ତମେ ତମ ବିଶ୍ୱାସ ମନରେ ରଖ। ହେଲେ ଆମ ହିନ୍ଦୁ ଧର୍ମ ଅନୁସାରେ ଯୋଉ ପୁରୁଷ 12 ବର୍ଷ ଘରୁ ନିଖୋଜ ରୁହେ, ତାକୁ ମୃତ ବୋଲି ଧରି ନିଆଯାଏ। ନାଇଁ ନାଇଁ ନାଇଁ, ଏକଥା ମୁଁ କହୁନି ମ। କଥା କଣ କି, ମୁଁ ଲ ପ୍ରାକ୍ଟିସ କରିଛି ତ, ସେଥିପାଇଁ ଆଇନ କାନୁନ ମତେ ବେଶ ଭଲ ଭାବରେ ଜଣା। ହେଇ, ମୋ କହିବା କଥା ହଉଛି, 28 ବର୍ଷ ତଳେ ଯିଏ ଲୋକଟା ହଜି ଯାଇଛି, ତା ପାଇଁ ଜନ୍ମଦିନ ପାଳନ କରିବା, ଏତେ ଭୋଜି ଭାତ କରି ଖାଇବାକୁ ଦବା, କୀର୍ତ୍ତନକୁ କରିବା, ଏସବୁ ବହୁତ ଖର୍ଚ୍ଚ। ମୋ ମତରେ ଏସବୁ ଆର ବର୍ଷରୁ ବନ୍ଦ କରିଦବା ଦରକାର।
ହଁ ବୋଉ, ବନଜା ଯାହା କହୁଛି ଠିକ କଥା କହୁଛି। ବୋଉ, ମୋ କହିବା କଥା କଣ କି, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଦେଖ, ବାପା ଯଦି ବଞ୍ଚିଥିବେ ତାହେଲେ ସେ ନିଶ୍ଚୟ ଘରକୁ ଫେରି ଆସିବେ। ଆଉ ତୁ କହିଲୁ ବୋଉ, ବାପା ଯଦି ଘରକୁ ଫେରି ଆସନ୍ତି, ଆମେ କଣ ଦି ଭାଇ ତାଙ୍କ ଘରୁ ବାହାର କରିଦବୁ? ହେଲେ ମୋ ମତରେ ଜନ୍ମଦିନ ଖର୍ଚ୍ଚଟା ବନ୍ଦ ହେଇଗଲେ ଏ ଘରର ଗୋଟେ ଅଯଥା ଖର୍ଚ୍ଚ ଗୁଡ଼ା ବନ୍ଦ ହେଇଯାନ୍ତା।
ଧର ମୁଁ ଏ କଥା ଜାଣିଲାଣି, ସେ ବି କଣ ସେଇଆ ଚାହୁଁଛି?
ଆରେ ବାବା, ମୁଁ ମାନୁଛି ବଡ ଭାଇ ଏ ଘରର ମୁରବୀ, ହେଲେ ଯୋଉଟା ନ୍ୟାୟ, ଯୋଉଟା ଠିକ, ସମସ୍ତେ ମାନି ନେବା ଉଚିତ। ତେଣୁ ଆର ବର୍ଷରୁ ଏ ଫାର୍ସ ବନ୍ଦ।
ନା, ତମ ବାପାଙ୍କ ଜନ୍ମଦିନ ପ୍ରତିବର୍ଷ ପାଳନ ହବ। ଯେମିତି ପାଳନ କରାଯାଉଛି ଠିକ ସେମିତି ପାଳନ କରାଯିବ। ତାକୁ ତମେ ମାନେ କେହି ବି ବନ୍ଦ କରିପାରିବନି।
ଓହୋ, ବୁଝିପାରୁନି ତୋର ଏ କଥା ପାଇଁ ଏତେ ଜିଦ୍ କଣ ପାଇଁ? 28 ବର୍ଷ ହେଲା, 28 ବର୍ଷ ହେଲା ଘରୁ ଚାଲି ଯାଇଥିବା ଗୋଟେ ଲୋକଟା ପାଇଁ ଏ ଜନ୍ମଦିନର ମାନେ କଣ ଥାଏ ମୁଁ ବୁଝି ପାରୁନି ବୋଉ।
ମୁଁ ବି କିଛି ମାନେ ମତଲବ ବୁଝିପାରୁନି।
ମୋ ଜିଦ୍ର କାରଣ ଅଛି, ମୋ କଥା କହିବାର ମାନେଟା ବି ଅଛି, ଆଉ ଏ ଜନ୍ମଦିନ କରିବାର ମତଲବଟା ବି ଅଛି। 28 ବର୍ଷ ତଳୁ ତମ ବାପା ହଜି ଯାଇଛନ୍ତି। ଗାଁ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ତମ ବାପା କୁଆଡେ ମରିଯାଇଛନ୍ତି। ହେଲେ ମୋ ମନ କହୁଛି ତମ ବାପା ବଞ୍ଚିଛନ୍ତି। ତମ ବାପା ନିଶ୍ଚୟ ଦିନେ ନା ଦିନେ ଆମ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ତମ ବାପା ନିର୍ଭୟ ପରିଜା ହଜି ଯାଇଛନ୍ତି। କିଏ ବା କାହିଁକି ଭାବିବ ତମ ବାପା ଏ ଘରକୁ ବଞ୍ଚିକିରି ଫେରି ଆସିବେ ବୋଲି? ଆଉ ଯୋଉଦିନ ଏ ଘରୁ ଜନ୍ମଦିନ ପାଳନ ବନ୍ଦ ହେଇଯିବ, ସେଇଦିନ ଏ ଗାଁ ସାହି ପଡ଼ିଶା ସମସ୍ତେ ଜାଣିବେ ତମ ବାପା ଏ ଦୁନିଆରେ ଆଉ ନାହାନ୍ତି, ତମ ବାପା ମରି ଯାଇଛନ୍ତି। ତମେ କୁହ, ତମେ ମାନେ କଣ ଚାହୁଁଛ? ଏ ଗାଁ ସାହି ପଡ଼ିଶା ସମସ୍ତେ ଚାହାନ୍ତୁ ତମ ବାପା ବଞ୍ଚିଛନ୍ତି ନା ମରି ଯାଇଛନ୍ତି।
ଆମର କହିବାଟା ଭୁଲ ହେଇଛି। ଏ ଜନ୍ମଦିନ ପାଳନଟା ବନ୍ଦ ହବନି, ଯେମିତି ହଉଥିଲା ପ୍ରତିବର୍ଷ ସେମିତି ହବ। ବୋଉ, ଆମର କହିବାଟା ଭୁଲ ହେଇଯାଇଛି ବୋଉ। ଭାଉଜ, ତମେ କଣ କହୁଛ?
ମୁଁ କଣ କହିବି? ଏଇଟା ତମ ଘର, ତମେ ମାନେ ଯାହା କହିବ। ମୁଁ ଯାହା କହୁଥିଲି ଏଇଟା ମୋର ପର୍ସନାଲ ଓପିନିଅନ ଥିଲା।
ଆଲୋ ମା, ସେପଟେ କୁଆଡେ ଯାଉଛୁ? ଏଠିକି ଆ। ଶୁଣ, ସେପଟେ କାହିଁ ଯାଉଥିଲୁ? ତୁ ଏଠି ଆସି ଆମମାନଙ୍କ ସହିତ ଚିହ୍ନା ପରିଚୟ ହେଇଯା। ଦେଖ, ଇଏ ହଉଛି ମୋ ମଝିଆ ପୁଅ ଆଉ ଇଏ ମୋ ମଝିଆ ବୋହୂ। ରାଉରକେଲାରେ ବ୍ୟବସାୟ ପାଇଁ ରୁହନ୍ତି।
ଚିହ୍ନି ସାରିଛି।
ତାମାନେ ତମେ ଉଭୟ ଉଭୟକୁ ଚିହ୍ନା ପରିଚୟ ହେଇସାରିଛ।
ହଁ।
ମୁଁ ଭାବୁଛି ତମର ଚିହ୍ନା ପରିଚୟ ହେଇନଥିବ ବୋଲି। ହଉ, ତ ଟିକେ ରାତି ଅଧିକ ହେଲାଣି, ମୁଁ ତତେ ତୋ ବେଡରୁମଟା ଦେଖେଇଦେବି, ତୁ ଖାଇ ପିଇ ରେଷ୍ଟ ନେବୁ। ଚାଲନ୍ତୁ।
ହଁ ରାମ, ଆରେ ମୁଁ ଭାବୁଛି ରାଉରକେଲାରେ ବିଜନେସ୍ ଅବସ୍ଥା ଯାହା ହେଲାଣି, ସେଠି ବିଜନେସ୍ କରିହବନି। ବିଜନେସଟା ବନ୍ଦ କରିଦେଇ ମୁଁ ଘରକୁ ଚାଲି ଆସିବି।
ଘରକୁ ପଳେଇ ଆସିବ?
ହଁ ଭାଇ, ଘରକୁ ଆସି ତମେ କଣ କରିବ? ଦେଖିବା କଣଟା କରିବା ଆଉ କଣ।
ନା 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 ନା, ଯାହା କରିବ ସବୁ ବଡ ଭାଇଙ୍କୁ ପଚାରିକିରି କରିବ। ସେ ଯାହା ପରାମର୍ଶ ଦେବେ ତମେ ସେଇଆ କରିବ।
ତମର କଣ ଛୋଟ ପିଲା ହେଇଛ ନା କଣ? ହଁ, ଏତେ ବଡ ହେଲଣି, ଯାହା କରିବ ଭାଇକି ପଚାରି କରିବ। ତା ଛଡା ସେ ତମର ନିଜ ଭାଇ ନୁହେଁ, ସାବତ ଭାଇ, ତମ ମାଙ୍କର ସାବତ ପୁଅ।
କିନ୍ତୁ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମତେ ଲାଗେ ଆମେ ଦି ଭାଇ ହଉଛୁ ମୋ ବୋଉର ସାବତ ପୁଅ, ଆଉ ମୋ ବଡ ଭାଇ ହଉଛି ମୋ ବୋଉର ନିଜ ପୁଅ।
ରାମ କଥା ଠିକ କହିଛି ବନଜା। ଏକଥା କେବଳ ଆମେ ଦି ଭାଇ ନୁହେଁ, ଏ ସାହି ପଡ଼ିଶା ଗାଁ ବନ୍ଧୁ ବାନ୍ଧବ ସମସ୍ତଙ୍କ ମୁହଁରେ ଏଇ କଥା।
ହେ ଶୁଣ ମ, ସେ କଥା ଛାଡ। ଆଚ୍ଛା କହିଲ, ତମ ବୋଉ ସହିତ ଏଇ ଯୋଉ ଟୋକିଟା ଚାଲିଗଲା, ତା ବିଷୟରେ ତୁମର ଧାରଣା କଣ?
ଧାରଣା କଣ? ଗୋଟେ ବାହାର ଝିଅଟା ଅସୁବିଧାରେ ପଡି ଆମ ଘରେ ଆଶ୍ରୟ ନେଇଛି। ସୁବିଧା ହେଲେ ଦି ଚାରି ଦିନ ଘର ଛାଡ଼ି ଚାଲିଯିବନି?
ନା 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 ନା, ଏ ମେଢ ଆଉ ଏଠୁ ଉଠିବନି। अंदर में कुछ काला है।
ମାନେ?
ମାନେ ଆଉ କଣ, ଏଇଠି ତମ ବଡ ଭାଇ ତାକୁ ଏଠିକି ଲାଇନ ମାରିବା ଚକ୍କରରେ ଆଣିଛନ୍ତି।
ବନ୍ଦ କର। ଯାହା କହୁଛ କୁହ, ମୋ ଦେବତା ଭଳି ଭାଇଙ୍କ ନାଁରେ ଏମିତି ଆଜେ ବାଜେ ଷ୍ଟେଟମେଣ୍ଟ ଦିଅନି।
ହେ, କାଇଁ ଗୋଟେ ପେପେ ହଉଛ କହିଲ? କହିଲେ କଣ ଦେବତା ଭଳିଆ ଭାଇ। ଏଇଠି ମୁଁ ମନୋଜ ବସନ୍ତି କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି, ସେଥିପାଇଁ ଉଡ଼ିଯିବା ଚଢେଇର ପର ବି ଗଣି ଦେଇପାରେ। ଆରେ ବାବା, ତମେ ବାହା ହେଇଛ, ତମ ବଡ ଭାଇ ବାହା ହେଇନାହାନ୍ତି, ତାଙ୍କୁ ଯଦି ଟିକେ ଚାନ୍ସ ମିଳିଯାଉଛି ଏଥିରେ କ୍ଷତି କଣ?
ହଉ ହେଲା, ଯାହା ତ ମନୋଜ ବାବୁ ତୁଣ୍ଡ ବାବୁ କିଛି ଛାଡୁନା, ସବୁ କହୁଛ, କିନ୍ତୁ ମୋ ଭାଇଙ୍କ ନାଁରେ ଦୟାକରି ସେମିତି ଆଜେ ବାଜେ ଷ୍ଟେଟମେଣ୍ଟ ଦିଅନି।
ହେ ଚୁପ୍ କର,